ପ୍ରେମ ନା ପାଗଳାମି? ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସଙ୍ଗେ ସଙ୍ଗେ ଛାତ ଉପରୁ ଡେଇଁ ଜୀବନ ହାରିଦେଲେ ସ୍ତ୍ରୀ। କିଏ କିଏ ଏହାକୁ ଶାଶ୍ୱତ ପ୍ରେମ କହୁଥିବା ବେଳେ କିଏ କିଏ ଏହାକୁ କହୁଛନ୍ତି ପାଗଳାମି। ହଁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଘଟିଛି ଏ ଅଘଟଣ। ମେଡିକାଲ ଛାତରୁ ଡେଇଁ ମହିଳାଙ୍କ ମୃତ। ମୃତ ମହିଳା ଜଣକ ହେଉଛନ୍ତି ପଦ୍ମିନୀ ବାଗ। ତାଙ୍କ ଘର ପୁଇଁତଳା ଥାନା ଅନ୍ତର୍ଗତ ଡୁମେରବାହାଲ ଗାଁରେ ବୋଲି ଜଣାପଡ଼ିଛି। ଯେତେବେଳେ ଏହି ମହିଳା ଜଣକ ଶୁଣିବା ପାଇଁ ପାଇଲେ ଯେ ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି, ସେତେବେଳେ ତୁରନ୍ତ ନିଜ ଜୀବନ ହାରିଦେଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛନ୍ତି। କିନ୍ତୁ ଛୁଆ କଥା ନ ଭାବି ନିଜ ଜୀବନ ହାରିଦେଲେ। ବିଳମ୍ବିତ ରାତିରେ ସ୍ୱାମୀ ସେବକରାମ ବାଗଙ୍କ ବଲାଙ୍ଗୀର ସୋନପୁର ରାସ୍ତା ମଡମଡା ଛକ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସେବକରାମ ଓ ତାଙ୍କ ଜଣେ ସମ୍ପର୍କୀୟ ଅଟୋରେ ଘରକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଫେରାର ମାରିଥିଲା। ତେବେ ଦୁର୍ଘଟଣା ସ୍ଥଳରେ ପୁଇଁତଳା ପୋଲିସ ଉଦ୍ଧାର କରିଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। କିନ୍ତୁ ଡାକ୍ତର ସେବକରାମଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି।
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗାରେ?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ।
ହୁଁ ହୁଁ
ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର୍ ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ଆଉ କେନ୍ତା କରିବି ସେ ତାକୁ ପରିତ୍ରାଣ କର୍ମୁ ଆଜ୍ଞା, ସେଥିର୍ ବିଚାର ଟିକେ କରିବେ।
ଆଚ୍ଛା, ବାବୁ ଆକ୍ସିଡେଣ୍ଟ ହେଲା ପରେ କେନ୍କେ ଆଣିଲ, କେନ୍ତା କଲ?
ଏଇ ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ।
ଆଚ୍ଛା।
ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ।
ଆଚ୍ଛା, ହଁ।
ଆର୍ ଅଟୋ ବି କୁରକୁଟି ହେଇଯାଇଛି। ଆମେ ହଉଛୁଁ ଗରିବ ଲୋକ ଆଜ୍ଞା, କମେଇ ଖାଇଲେ ଯାଉ ଚଲ୍ମୁ।
ତାରପରେ ବୋହୂ କେନ୍ତା ହେଲେ, ଦେଖି ଆସିଥିଲେ ସେବକରାମଙ୍କ ସ୍ତ୍ରୀ?
ହଁ।
ଦେଖି ଆସିଥିଲେ।
ତାପରେ ମୁଇଁ ଯେତେବେଲେ ପହେଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲୁଦି କରବାର୍ ଲାଗି ଚେଷ୍ଟା କରୁଥାନ୍। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ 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 ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଦେଲେ ଯେ ଜାନି ନାଇଁ ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନାଇଁ ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥାଏ।
କେନୁ କେନ୍କେ ଫିକି ହେଲେ?
ଏ ଆମର୍ ହସ୍ପିଟାଲର ସିଡ଼ି ଯେନ୍ ଆଇସି, ଏ ସିଡ଼ି ଠାନୁ।
ହୁଁ। ଉପର ତଲକୁ ଫିକି ଗଲେ।
ତ ହଁ, ତଲ୍।
ପହଲା କୋଠା କି ଦୁଇ ନମ୍ବର କୋଠା?
ପହେଲା 1 ନମ୍ବର କୋଠାରୁ।
କିଛି କହୁଥିଲେ ବୋହୂ କାଁ ଯେ ସେ ଜୀବନ ହାରିଲେ, କାଣା କହୁଥିଲେ ତ?
ନାଇଁ, କିଛି ନାଇଁ, ମୁଇଁ ତ ନାଇଁ ମୋତେ ଆଜ୍ଞା।
କାଁ ଥିଲା ଜୀବନ ହାରିଲେ ବୋଲି କଣ ଭାବ?
ମୋର୍ ତାମାନେ ମୁଇଁ ଯାହା ଅନୁଭବ କରୁଛେଁ ଆଜ୍ଞା, ମୋର୍ ସ୍ୱାମୀ ତ ଗଲା, ମୁଇଁ ଗାଁରେ ଥିମି ବୋଲି ହେନ୍ତା ଭାବି ଦେଇଥିବେ ଆରୁ ଫିକେଇ ଦେଇଛନ୍ ବୋଲି ଭାବୁଛେଁ।
ତେବେ ସ୍ୱାମୀଙ୍କ ଦୁର୍ଘଟଣା ଖବର ଶୁଣି ପଦ୍ମିନୀ ପରିବାର ଲୋକଙ୍କ ସହ ମେଡିକାଲରେ ପହଞ୍ଚିଥିଲେ। ସ୍ୱାମୀଙ୍କ ମୃତଦେହ ଦେଖିବା ପରେ ସହ୍ୟ କରିପାରିନଥିଲେ ମହିଳା ଜଣକ। ଆଉ ଶେଷରେ ମେଡିକାଲ ଛାତରୁ ଡେଇଁ ଜୀବନ ହାରି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ 6 ବର୍ଷ ଓ 3 ବର୍ଷର ପୁଅ ଝିଅ ରହିଥିବା ବେଳେ ମା ଭୁଲି ଯାଇଛି ମମତା। ତେବେ ତୁମେରବାହାଲ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣା ପରେ ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।